ପୁଣି ପୋଲିସ ଓ ବନ ବିଭାଗର ସ୍କାନରରେ ଧରାପଡ଼ିଛି ଅଫିମ ଚାଷ। ପରେ ସେହି ଅଫିମ ଚାଷ ଗଛକୁ ନଷ୍ଟ କରାଯାଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟ ଭିତରେ ହିଁ ଏପରି ବେଆଇନ ଅଫିମ ଚାଷ ଚାଲିଥିଲା। ତେବେ କୌଣସି ସୂତ୍ରରୁ ଖବର ପାଇବା ପରେ ଆକ୍ସନ ମୋଡକୁ ଆସିଥିଲା ପୋଲିସ। ଆଉ କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀଙ୍କ ନେତୃତ୍ୱରେ ଯଶୀପୁର ପୋଲିସ, ରାଜସ୍ୱ ବିଭାଗ ଓ ବନ ବିଭାଗ ମିଳିତ ଭାବରେ ଦିନ ତମାମ ଚଢ଼ାଉ କରିଥିଲେ, ଯାହାକି ଶିମିଳିପାଳ ଅଭୟାରଣ୍ୟ ବରେହିପାଣି ପଞ୍ଚାୟତର ବନ୍ଦିରାବସା ଏବଂ ଅସନବଣୀଠାରେ ଚଢ଼ାଉ କରି ବେଆଇନ ଭାବେ ଲାଗିଥିବା 73,000 ଉର୍ଦ୍ଧ୍ୱ ଅଫିମ ଚାଷ ଗଛକୁ ନଷ୍ଟ କରିଥିବା ଦେଖିବାକୁ ମିଳିଛି, ଯାହାର ବଜାର ମୂଲ୍ୟ 60 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଇଛି। ସେପଟେ କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଅଫିମ ଚାଷୀ କିମ୍ବା ମାଫିଆଙ୍କୁ ଗିରଫ କରିବାରେ ପୁଲିସ ସଫଳ ହୋଇପାରିନି। ତେବେ ଶିମିଳିପାଳ ଅଭୟାରଣ୍ୟକୁ ଅଫିମ ଚାଷର ଭୂସ୍ୱର୍ଗ କହିଲେଣି ଲୋକମାନେ, କାହିଁକି ନା ଗତବର୍ଷ ଅଭୟାରଣ୍ୟ ଭିତରୁ 10 କୋଟିରୁ ଉର୍ଦ୍ଧ୍ୱ ଅଫିମ ଗଛକୁ ପୋଲିସ, ଅବକାରୀ ଓ ବନ ବିଭାଗ ନଷ୍ଟ କରିଥିଲା। ଚଳିତ ବର୍ଷ ମଧ୍ୟ ବହୁଳ ପରିମାଣରେ ଅଫିମ ଗଛ ନଷ୍ଟ କରାଯାଇଥିବାରୁ ଏତେ ପରିମାଣର ଅଫିମ ଚାଷ ଚାଲିଥିଲେ ବି ବିଭାଗ କିପରି ଜାଣିପାରିଲା ନାହିଁ ବା ସବୁ ଜାଣତରେ ଚାଲିଥିଲା, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ଫେବୃଆରୀ 8-10ରେ ସାରେ ଯିବି।
ନାଇଁ ତ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।